ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲ ଅଛୁ। ଆପଣମାନଙ୍କୁ ଲିପୁନ ସିପୁନ କିଚେନ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ବନେଇବା କଖାରୁ ଫୁଲକୁ ପିଠଉ ଭଜା କରିବା। ସେଥିପାଇଁ ମୁଁ ଏଠି ଚାଉଳ ଚୁନା ବାଟି ଦେଇଛି। ସେଠି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ବଟା ଅଛି, ହଳଦୀ ଗୁଣ୍ଡ, ସୋରିଷ ତେଲ ନେଇଛି, ଲୁଣ ନେଇଛି। ଏଥିରେ ଆମେ ଗୋଳେଇ ଦେବା ଏବେ ଆଉ କଖାରୁ ଫୁଲକୁ ପିଠଉ ଭଜା କରିବା। ମୁଁ ଏଥିରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି, ଏଥିରେ ଲୁଣ ଅଳ୍ପ ପକାଇ ଦେଇଛି, ଗୋଟେ ଚାମଚ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ବଟା ପକାଇ ଦେଇଛି। ତାପରେ ଏଥିରେ ଆମେ ୟାକୁ ଗୋଳେଇ ଦେବା। ଭଜା କରିବା ପାଇଁ ଏଠି ଗ୍ୟାସ୍ ଅନ୍ କରିଦେଉଛି ମୁଁ। ଏଥିରେ ଆମେ ତେଲ ପକାଇଦେବା। ଦେଖନ୍ତୁ, ଅଦା ତେଲ ଅଛି, ଅଦା ଅଛି, ଆଉ ଅଦା ପକାଇଦେଲି। କିଛି ସମୟ ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଠଉ ଭଜା କରିବା ପାଇଁ ଯାହା ସବୁ ଗୋଳେଇ ଦେଇଥିଲି, ଏଥିରେ ଆମେ ଆକୁ ମୁଁ ଭଲକି ଧୋଇ ଦେଇଥିଲି। ତ ଆକୁ ଆମେ ଏମିତି ଦେଖନ୍ତୁ, ଏମିତି ରଖିବେ। ଏମିତି କରିକି ତାକୁ ଏମିତି ଏମିତି କରିଦେବେ। ବାସ୍, ଏମିତି କରିଦେବେ। ଆଉ ଟିକେ ଅଳ୍ପ ଏମିତି କରିଦେବେ। ଅଧିକ ହେଇଥିଲେ ସେଠି ଝରିଯିବ, ସବୁ ଯାକ ପଡ଼ିଯିବ ଏଠି ସେଠି। ତ ତାକୁ ଅଳ୍ପ ଏମିତି କରିକି, ବେଶୀ ଯଦି ପାଣିଆ କରିବେ ବୋଲେ ଏଠି ଲାଗିବନି, ସେଥିପାଇଁ ଏମିତି କରିବେ। ଏଠି ଗୋଟେ ରହିଲା। ଚାଲନ୍ତୁ, ମୁଁ ସବୁ ଯାକ ଏମିତି କରିଦେଉଛି। ଦେଖନ୍ତୁ, ତେଲ ବହୁତ ଗରମ ହେଇଯାଇଛି। ଆକୁ ସ୍ଲୋରେ କରିଦେବି। ଏବେ ଗ୍ୟାସଟା ମୁଁ ସ୍ଲୋ କରିଦେଇଛି। ଏଥିରେ ମୁଁ ପିଠଉ ଭଜାଟା ପକାଇ ଦେଉଛି। ସାଙ୍ଗମାନେ, ତଳ ସାଇଡ଼୍ରେ ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା। ଦେଖିକି ଉଲଟେଇବେ, ତେଲର ଛିଟାଟା ପଡ଼ିବ ଆପଣଙ୍କ ଉପରେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। କିଏ କିଏ ବେସନରେ ଭଲ ବନାନ୍ତି। ମୋତେ ତ ବେସନରେ ଭଲ ଆସେନି, ଏଇଠି ଚାଉଳ ଚୁନାରେ ଭଲ ଲାଗେ ଆଉ ଖାଇବାକୁ ମଧ୍ୟ ପୁରା କି ମାନେ ବଢ଼ିଆ ଟେଷ୍ଟି ବି ଲାଗେ ଆଉ ଭଲ ଦେଖିବାକୁ ବି ଭଲ ଲାଗେ। ସେଥିପାଇଁ ମୁଁ ଚାଉଳ ଚୁନାରେ ବନେଇଛି। ଦେଖନ୍ତୁ, ହେଇଗଲାଣି। ଆକୁ ଆମେ କାଢ଼ିଦେବା। କେତେ ସୁନ୍ଦର ଦେଖନ୍ତୁ, ବନେଇଦେଲିଣି। ଏଥିରେ ଆମେ ବାକି ତକ ପିଠଉ ଗୁଡ଼ାକ ବି ସେମିତି ସେମ୍ ସେମିତି ହିଁ ଭାଜିଦେବା।
ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି ସବୁଯାକ। ଏଠି ବାକି ତକ ବନେଇ ନେଇଛି ଆଉ ତାକୁ ମଧ୍ୟ ଓହ୍ଲେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବନେଇ ଦେଇଛି ପିଠଉ ଭଜା। ଆପଣମାନେ ବି ବନାନ୍ତୁ ଆଉ ବନେଇକି ଖାଆନ୍ତୁ। ଆଉ ଆମ ଲିପୁନ ସିପୁନ କିଚେନ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ମୁଁ ବନେଇ ଦେଇଛି, କେତେ ସୁନ୍ଦର ପୁରା ହେଇଯାଇଛି ଭଲ। ଆପଣମାନେ ବି ବନାନ୍ତୁ। Thank you. Jay Jagannath.